ରେଲୱେ ବଜେଟ୍ ବିଷୟରେ ଆମର ଓଡ଼ିଶାର ଯାହା ଆଶା ଥିଲା, ଆମର ସେଇଭଳି ଭାବରେ ଓଡ଼ିଶାକୁ ଅର୍ଥ ଦେଇନାହାନ୍ତି। ରେଲୱେ ପାଇଁ ଓଡ଼ିଶା ତରଫରୁ ଯଥେଷ୍ଟ ରେଭିନ୍ୟୁ ପାଉଛନ୍ତି। ରେଭିନ୍ୟୁ ପାଉଛନ୍ତି ବି ଯେ ଅଧିକା ପଇସା ଦିଅ, ସେ କଥା ଆମେ କହୁନୁ। ଆବଶ୍ୟକତା ଦୃଷ୍ଟିରୁ ନୂଆ ଲାଇନ୍ କ'ଣ ଦେଇଛନ୍ତି? ନୂଆ ଲାଇନ୍ କିଛି ଦେଇଛନ୍ତି? କିଛି ନୂଆ ଲାଇନ୍ ଦେଇଛନ୍ତି ଏବଂ ବହୁତ ନୂଆ ଲାଇନ୍ର ଆବଶ୍ୟକତା ଅଛି, ସେଥିପାଇଁ ଗୁରୁତ୍ୱ ବିଲକୁଲ ଦେଇନାହାନ୍ତି। ତେଣୁ ଆମର ସବୁ ସାଧାରଣତଃ ମନୋଭାବ ସୃଷ୍ଟି ହେଉଛି ଯେ ଓଡ଼ିଶା ପ୍ରତି ଉପଯୁକ୍ତ ନ୍ୟାୟ କେନ୍ଦ୍ର ସରକାର ରେଲୱେ ବିଷୟରେ ଦେଖେଇ ନାହାନ୍ତି। ଏମାଉଣ୍ଟ ବଢ଼ିଯାଇଛି ବୋଲି କହୁଛନ୍ତି 26%। ଟଙ୍କାର ମୂଲ୍ୟ ବି ତ କମୁଛି ନା, ସେଟାକୁ କାହିଁକି କମ୍ପେୟାର କରୁନାହାନ୍ତି? କିନ୍ତୁ ଅଲ୍ଟିମେଟଲି କ'ଣ କରାହେଉଛି? ଯେଉଁ ଲାଇନ୍ ଗୁଡ଼ିଏ ଅଛି, ସେଇଥିରେ କିଛି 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 ପଇସା ସିଏ ଦେଇଛନ୍ତି। ବଲାଙ୍ଗୀର ଲାଇନ୍ କମ୍ପ୍ଲିଟ୍ ହେଇଯିବ ସେତିକି ପଇସାରେ? ହେବନି। ନୂଆ ଲାଇନ୍ କ'ଣ ଦେଇଛନ୍ତି? ନୂଆ ଲାଇନ୍ର ଆବଶ୍ୟକତା ଅଛି। ଆମେ ଭଦ୍ରକକୁ ବାଉଁଶପାଣି ଯଖପୁରା ଲାଇନ୍କୁ ଭଦ୍ରକ ସହିତ କନେକ୍ଟ କରିବା ପାଇଁ ଆମର ଗୋଟେ ଏଇଟା ରେଲୱେର ଲାଭ ହେବ, ଲାଭଦାୟକ ହେବ, ମିନେରାଲ ଟ୍ରାନ୍ସପୋର୍ଟ ହେବ। ଆଉ ଯେଉଁ ବିଲେଇଗଡ଼ ରାସ୍ତା ତ କେତେ ଟଙ୍କା ଦେଇଛନ୍ତି, ସେଥିରେ କ'ଣ ହେବ? ନୂଆ ଲାଇନ୍ କିଛି ଦେଇନାହାନ୍ତି ଓଡ଼ିଶାକୁ। ଓଡ଼ିଶାକୁ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଉପେକ୍ଷା କରାହେଇଛି। ବରଂ ଆମେ ଯାହା ବଜେଟରୁ ଲକ୍ଷ୍ୟ କରୁଛୁ, ଯେଉଁଠି ଇଲେକ୍ସନ୍ ଅଛି ଯେଉଁ ରାଜ୍ୟମାନଙ୍କରେ, ସେଇଠିକି ଆବଶ୍ୟକତା ଥାଉ ବା ନଥାଉ ଅତ୍ୟଧିକ ପଇସା ଦେଇଛନ୍ତି। ଯାହା ଆପଣଙ୍କ କଥା ସତ୍ୟ, ଅତୀତରେ ବର୍ତ୍ତମାନ ମଧ୍ୟ ଆମ ରାଜ୍ୟ ସରକାର ଯେତେ ଦୂର ପରାଯାଏ ସହଯୋଗ କରିବା ପାଇଁ ଲ୍ୟାଣ୍ଡ ଆକ୍ୱିଜିସନରେ, ଲ୍ୟାଣ୍ଡ ଦେବାରେ ଇତ୍ୟାଦି ଇତ୍ୟାଦିରେ ତାଙ୍କର ବି ମଧ୍ୟ ଚରମ ଅବହେଳା ରହିଛି, ଯେଉଁଥିପାଇଁ କି ରେଲୱେ ପ୍ରୋଜେକ୍ଟ ମଧ୍ୟ ଡିଲେ ହେଉଛି। ରେଲୱେ ଗୋଟିଏ ଦୋଷାରୋପ କରିବା ପାଇଁ ସୁଯୋଗ ପାଉଛି। ରାଜ୍ୟ ସରକାରଙ୍କ ବି ଭୁଲ ଅଛି, କିନ୍ତୁ ଅର୍ଥ ଦେବାରେ କେନ୍ଦ୍ର ସରକାରଙ୍କର ଅଭୂତପୂର୍ବ ଭୁଲ ଅଛି।